ଲିଭ୍ ଇନ୍, ଆଜି ଅଛି କାଲିକି ଛାଡ଼ିକି ପଳେଇବ, ଏଇ ଜିନିଷଟା ମୋତେ ଇଣ୍ଟରେଷ୍ଟ ନଥିଲା। ଦେଖନ୍ତୁ, ନଭେମ୍ବର 2019ରେ ଷ୍ଟାର୍ଟ ହେଇଥିଲା। ଏବେକୁ 2 ବର୍ଷ 3 ବର୍ଷ ପାଖାପାଖି ଯିବ। ଆଉ 19 ମାସର ମୋର ଗୋଟେ ଛୁଆଟି ଅଛି।
ଯେତେବେଳେ ଆପଣ ତାଙ୍କ ସହିତ ପ୍ରେମ ସମ୍ପର୍କ କରିଥିଲେ, ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ମଧ୍ୟ ଯାଇଥିବେ, ଯେତେବେଳେ ଶାରୀରିକ ସମ୍ପର୍କ ମଧ୍ୟ ସେ ରଖିଥିଲେ ବୋଲି କହୁଥିଲେ, ଯେତେବେଳେ ଆପଣ ଅନୁଭବ କରିଲେ ମା ହେବାର, ତ ତାଙ୍କୁ ଜଣେଇଥିଲେ?
ହଁ ସାର୍, ଦେଖନ୍ତୁ, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଯେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେବାକୁ ଯାଉଛୁ ତ ସବୁ ସୁଖ ଦୁଃଖ ତ ହଉଛୁ କି ଫାର୍ଷ୍ଟ ଜାଣିବାକୁ ଚେଷ୍ଟା କରୁଛୁ, ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛୁ। ନେକ୍ସଟ ଜାଣିବାକୁ ଚାହୁଁଛୁ କି ଓନ୍ଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନା ହଜବେଣ୍ଡ ୱାଇଫ୍ ବି ହେଇପାରିବ। ସେଇ ଜିନିଷଟା ତ ମେନ୍ ଜିନିଷ ରହୁଛି ଆମ ମାନେ ବୟଫ୍ରେଣ୍ଡ ଗୋଟେ। ଦେଖନ୍ତୁ, ମୋ ଲାଇଫ୍ରେ ତ ମୋର ବାପା ନଥିଲେ କି ଭାଇ ନଥିଲେ। ମୁଁ ବସ୍ ମାନେ ଲଙ୍ଗ୍ ଟର୍ମ ରିଲେସନ୍ ମୋତେ ମାନେ ଇଣ୍ଟରେଷ୍ଟ ହେଲା ନା, ନାଇଦର ଏଇ ଯେଉଁ ମାନେ କ'ଣ ଯେ ଲିଭ୍ ଇନ୍, ଆଜି ଅଛି କାଲିକି ଛାଡ଼ିକି ପଳେଇବ, ଏଇ ଜିନିଷଟା ମୋତେ ଇଣ୍ଟରେଷ୍ଟ ନଥିଲା। ଯେହେତୁ ମୁଁ ତାକୁ ଡାଇରେକ୍ଟ କହିଥିଲି, ଯଦି ମ୍ୟାରେଜ୍ କରିବୁ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଁ କହିଥିଲେ, ସିଏ ହଁ କହିଥିଲେ, because ମୁଁ ବି ତାକୁ ଅଲଗା ଜିନିଷ ବି ଜଣେଇଥିଲି।
କଣ କହିଥିଲେ?
ଦେଖ, ମୁଁ ଏଜ୍ରୁ ତାଠୁ ବି ବଡ଼ ଅଛି। ନେକ୍ସଟ ଆମର ଏ କ୍ୟାଷ୍ଟ ବି ଡିଫରେଣ୍ଟ। ନେକ୍ସଟ ଆମର ମୁଁ ଯେତେ କଷ୍ଟ ପଡ଼ିକି ଯେମିତି ମାନେ ମୋ ଫ୍ୟାମିଲିକି ଚଳଉଥିଲି, ସେଇଟା ତ ତାଙ୍କର ହାଇ ଷ୍ଟାଟସ୍ ଫ୍ୟାମିଲି, ସେ ଘରେ ଶୋଇଲେ ବି ଚଳିବ।